ନବଜାତ ଶିଶୁପୁତ୍ରର କରୁଣ କାହାଣୀ। ଗୁରୁବାର ସନ୍ଧ୍ୟାରେ ପାଲଲହଡ଼ା ଥାନା ଅନ୍ତର୍ଗତ ସଇଡ଼ା ପଞ୍ଚାୟତ ଡାଲ ଗ୍ରାମରେ ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, କେହି ଜଣେ ଏକ ସଦ୍ୟ ନବଜାତ ଶିଶୁପୁତ୍ରକୁ ଡାଲ ଗ୍ରାମର କେଶବ ମହନ୍ତଙ୍କ ଘର ସମ୍ମୁଖରେ ଛାଡ଼ିଦେଇ ପଳାଇଥିଲେ।
ବର୍ଷା ଦେଉଥିଲା ଆଜ୍ଞା ଜୋରସେ। ଆମେ ଘର କବାଟ ଦେଇକି ଶୋଇଥିଲୁ। ତାପରେ ସେଠୁ ଛୁଆ କାନ୍ଦିଲା ଭଳିଆ ଶୁଣିଲୁ, ଟିଭି ବନ୍ଦ କଲୁ। ଟିଭି ବନ୍ଦ କଲା ପରେ ବି ଛୁଆ ଶବ୍ଦ ହେଲା। ସେଠୁ ଫୋନ୍ କଲୁ ପୋଲିସ ଘରକୁ। ସେମାନେ ଆସିଲେ, ଗେଟ୍ ପାଖରେ ଛିଡ଼ା ହେଲେ, ଚାବି ଫିଟେଇଲୁ, ସେଠୁ ଛୁଆକୁ ଦେଖିଲୁ। ଫୋନ୍ କଲୁ ଆଶାକୁ, ଆଶା ଆସିଲା ଆଉ ସମସ୍ତଙ୍କୁ ଫୋନ୍ କଲେ, ସମସ୍ତେ ଗାଁ ସାରା ଆସିଲେ। ସେଠୁ ପୋଲିସ ବାଲା ଆସିଲେ, ଧରିକି ଗଲେ ଆଉ।
ଶୁଣିବାକୁ ପାଇଥିଲୁ, କଣ କେମିତି ହେଇଥିଲା?
ମେଘ ହଉଥିଲା, କିଏ ଶୋଇ ଦେଇକିରି ଗଲା ନା ତା କିସ ଜାଣିନାହିଁ। ବାହାରିନ ବେଳେ ଦେଖୁଛନ୍ତି କାନ୍ଦୁଛି। ଜଣେଇନୁ ହେଇ ମେସିନିଆ ବାଲାକୁ, ଆସିଲେ ଆର ଘରକୁ ଆସିଲେ, ତେବେ ଯାଇକିରି ଆଣୁ ଏଠିକି ଆଉ।
ଛୁଆଟା ବଞ୍ଚିଥିଲା?
ହୁଁ, ବଞ୍ଚିଥିଲା, କାନ୍ଦୁଥିଲା ଆଉ।
ଝିଅ ନା ପୁଅ?
ପୁଅଟା।
ତାପରେ କିଏ ଆସିକି ନେଲେ?
ପୋଲିସ ଆସିକି ନେଲେ।
ପୋଲିସକୁ କିଏ ଜଣେଇଥିଲା?
ଆଶା। ଆଶାକୁ ଫୋନ କଲୁ, ଆଶା ଆସିଲା ସେଠୁ।
ଆଶା ବି ଆସିଥିଲେ?
ହଁ, ଆଶା ବି ଆସିଥିଲା। ସେ ଫୋନ କଲା, ପୋଲିସ ଆସିଲେ, ନେଇଗଲେ ଆଉ।
ତେବେ ନବଜାତ ଶିଶୁ କାନ୍ଦୁଥିବାର ଶୁଣି ଗ୍ରାମବାସୀମାନେ ତାକୁ କେଶବଙ୍କ ଘର ସମ୍ମୁଖରୁ ଉଦ୍ଧାର କରି ଆଶାକର୍ମୀ ଓ ପୋଲିସଙ୍କୁ ଖବର ଦେଇଥିଲେ। ଖବର ପାଇ
ଆଜି ସନ୍ଧ୍ୟା ସମୟରେ ଆପଣଙ୍କ ଗାଁରେ ଗୋଟେ ନବଜାତ ଶିଶୁକୁ ଆପଣ ଦେଖିଥିଲେ, କେମିତି କଣ ଦେଖିଲେ?
ଏ ବର୍ଷା ସମୟରେ କିଏ ଜଣେ ତାମାନେ ଜନ୍ମ କରି ରାସ୍ତା ସାଇଡ଼ରେ ଘର ପାଖରେ ଛାଡ଼ିକିରି ପଳେଇଥିଲା ଆଉ।
ଛୁଆଟା ବଞ୍ଚିଥିଲା?
ହଁ, ବଞ୍ଚିଥିଲା। ଜଣେ ମୋତେ ଫୋନ୍ କରି ଡାକିଲା, ମୁଁ ଦେଖିଲି ଯେ ଛୁଆଟା ଛାଡ଼ିକିରି ପଳେଇଛି ଆଉ।
ଛୁଆଟା କେତେ କେତେ ଦିନର ବୋଲି ଜଣା ପଡୁଛି?
ଏ ତ ଆଜି ଜନ୍ମ ହେଇଛି ଛୁଆଟା ଆଉ।
ହଁ, ତାପରେ ଆପଣ କଣ କାହାକୁ ଜଣେଇଥିଲେ ଏ ବିଷୟରେ?
ଏଇ ଆମେ ତ ଏଇ ଫୋନ୍ ଫାନ୍ କରି ସବୁ ଜଣେଇଲେ, ଆଡ଼େ ଆଶାକୁ ଜଣେଇଲେ, ଆଡ଼େ ପାଲଲହଡ଼ା ଆଡ଼େ ଫୋନ୍ କରିଥିଲେ ସବୁ।
ହଁ, କିଏ ଆସିକି ଛୁଆକୁ କିଏ ନେଲେ?
ପୋଲିସ ବାଲା ଆସିକି ନେଲେ।
ପାଲଲହଡ଼ା ପୋଲିସ ଶିଶୁଟିକୁ ଘଟଣାସ୍ଥଳରୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ଅନୁଯାୟୀ, ପ୍ରାଥମିକ ଚିକିତ୍ସା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ପାଲଲହଡ଼ାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, P9 news Odia.